କୋମଳ ବୟସରେ ବଡ଼ ସ୍ୱପ୍ନ। ଫ୍ୟୁଚର କନସେପ୍ଟକୁ ନେଇ ରୂପାୟିତ ହେଲା ସାଇନ୍ସ ଫିକ୍ସନ ନଭେଲ। ମଡର୍ଣ୍ଣ ଓ ସ୍ପେସ୍ ସାଇନ୍ସ, ଟାଇମ୍ ଟ୍ରାଭେଲ, ବିଶ୍ୱ ବାହାରେ ଆଧୁନିକ ପରିକଳ୍ପନାକୁ ସାକାର କରିଛନ୍ତି ସିଦ୍ଧାର୍ଥ ମହାନ୍ତି। ମାତ୍ର 13 ବର୍ଷ ବୟସରେ ରଚନା କରିଛନ୍ତି ସାଇନ୍ସ ଫିକ୍ସନ ଦି ଇଲ୍ୟୁଜରି ଏସ୍କେପ୍। ଏକ ବୈଜ୍ଞାନିକ ଗବେଷଣା କେନ୍ଦ୍ରରେ ଜଣେ ସାଧାରଣ ବ୍ୟକ୍ତିଙ୍କ ଭାବନାଗତ ପରାକାଷ୍ଠା ଉପରେ ଆଧାରିତ ହୋଇଛି ଏହି ପୁସ୍ତକ। ଗବେଷଣାଗାରର ବିଭିନ୍ନ ଘଟଣାକ୍ରମରେ ଅତି ବିପଜ୍ଜନକ ତଥା ଖୁବ୍ ସ୍ପର୍ଶକାତର ସମସ୍ୟାରେ ପଡ଼ିଯାଇଥିବା ଜଣେ କର୍ମଚାରୀ କିପରି ପରିସ୍ଥିତିର ମୁକାବିଲା କରି ଉଦ୍ଧାର ପାଇଛନ୍ତି, ତାହା ହେଉଛି ଏହି ଉପନ୍ୟାସର ବିଷୟ। ପୁସ୍ତକକୁ ପ୍ରକାଶ କରିଛନ୍ତି ୱାର୍ଡଲି ୱାଇଜ୍ ପବ୍ଲିସର୍ସ।
ମୋ ବହି ଦି ଇଲ୍ୟୁଜରି ଏସ୍କେପ୍ ଗୋଟେ ସାଇନ୍ସ ଫିକ୍ସନ ନଭେଲ ଅଛି, ଯୋଉଟା ଗୋଟେ ସାଧାରଣ ବ୍ୟକ୍ତିର ବିଷୟରେ ଅଛି। ଫାସିଲିଟିରେ ସେ ନିଜକୁ ଏମିତି ଗୋଟେ ଜୀବନ ମରଣର ପରିସ୍ଥିତିରେ ଡାଲି ଦିଏ କି ଆଉ ଏ ଷ୍ଟୋରିଟା ଏଇଟା କହେ କି ସେ ନିଜକୁ ଏମିତି ଡେଞ୍ଜରସ୍ ସିଚୁଏସନ ଟୁ କେମିତି ନିଜକୁ କାଢିବ।
ମୁଁ ଯେବେ ବଡ଼ ହେଲେ ସିଧୁ ଭାଇର ବହି ପଢ଼ିକିରି ବୁଝିବି। ଆଉ ସେ ପୁରା ବହିଟା ପୁରା ବଢ଼ିଆ ସେ ଲେଖିଛି ଆଉ ମୁଁ ପୁରା ବୁଝିପାରୁଛି ସେଇଥିରେ।
ଲକଡାଉନ କାଳରେ ସିଦ୍ଧାର୍ଥଙ୍କ ମୁଣ୍ଡକୁ ଜୁଟିଥିଲା ଏହି ଉପନ୍ୟାସର ପରିକଳ୍ପନା। ମନସ୍ତାତ୍ତ୍ୱିକ ଗବେଷଣାକୁ ପାଥେୟ କରି ସେ ରଚନା କରିଥିଲେ ଦି ଇଲ୍ୟୁଜରି ଏସ୍କେପ୍। କଟକରୁ ଯାଇ ମୁମ୍ବାଇରେ ଅବସ୍ଥାପିତ ସିଦ୍ଧାର୍ଥଙ୍କ ବାପା ମା ଏଥିଲାଗି ହୋଇଥିଲେ ପ୍ରେରଣାର ଉତ୍ସ। ସିଦ୍ଧାର୍ଥଙ୍କ ପିତା ସଚିଦାନନ୍ଦ ମହାନ୍ତି ଓ ମା ପ୍ରଣରୂପା ମହାନ୍ତି ସିଦ୍ଧାର୍ଥଙ୍କୁ ଏ ଦିଗରେ ଉତ୍ସାହିତ ମଧ୍ୟ କରିଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ସମ୍ପର୍କରେ ନିଜର ରୁଚି ରଖୁଥିବା ସିଦ୍ଧାର୍ଥ ଉପନ୍ୟାସ ଜରିଆରେ ନିଜ ଭାବନାର କରିଛନ୍ତି ସୃଜନାତ୍ମକ ପ୍ରତିଫଳନ। ଲେଖିବା ସହ ବିଭିନ୍ନ ପୁସ୍ତକ ଅଧ୍ୟୟନରେ ରୁଚି ରଖନ୍ତି ସିଦ୍ଧାର୍ଥ।
ଲକଡାଉନରେ ସେ ଗୋଟେ ବହି ଲେଖିଛି। ସେ ବହିର ନାଁ ହେଉଛି ଇଲ୍ୟୁଜରି ଏସ୍କେପ୍। ଏଇଟା ଗୋଟେ ସାଇନ୍ସ ଫିକ୍ସନ। ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଆପଣ ଏ ବହି ପଢ଼ିବେ। ଆଉ ସିଏ ତାର ଗୋଟେ ବହୁତ ଇଣ୍ଟରେଷ୍ଟ ତାର ପଢ଼ିବା ଉପରେ, ତା ଛୋଟବେଳୁ ସେଟା ଅଛି।
ନିଜର ଚିନ୍ତାଧାରା କରି ଗୋଟେ ଗପ ଲେଖିଛି, ଯୋଉଟାକି ଗୋଟେ ବହୁତ ପ୍ରାଉଡ ମୁମେଣ୍ଟ ଆମ ପେରେଣ୍ଟସ୍ଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ। ଗୋଟେ ଛୋଟ ପିଲା, 14 ବର୍ଷର ଛୁଆ ଲେଖିପାରୁଛି ଏତେ, ସେଇଟା ଗୋଟେ ତା ପାଇଁ ଆଚିଭମେଣ୍ଟ। ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି।
ବଦଳୁଛି ବିଶ୍ୱ, ବଢୁଛି ଗବେଷଣାର ପରିସର। ଭାବନାରେ ଆନ୍ଦୋଳିତ ହେଉଛି ନୂଆ କନସେପ୍ଟ। ବିଶ୍ୱ ବାହାରର ବିଜ୍ଞାନକୁ ନେଇ ଅନୁସନ୍ଧିତ୍ସୁ ବୈଜ୍ଞାନିକ ସମାଜ। ସେପଟେ କମ୍ ବୟସରେ ବିଜ୍ଞାନ ଭିତ୍ତିକ ନଭେଲ କ୍ଷେତ୍ରରେ ଉଦାହରଣ ସାଜିଛନ୍ତି ସିଦ୍ଧାର୍ଥ। Bureau report, Nandighosh TV.